ଶ୍ରୀମାନ ଶଙ୍କର ଜେନା, ଦେବସେନାର ବାଲେଶ୍ୱର ଜିଲ୍ଲାର ସଭାପତି।
ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ କିଛି ଦିନ ତଳେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ବାବଦରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଭେଟିଥିଲୁ ଏବଂ ସେ କହିଥିଲେ 7 ଦିନ ଭିତରେ ତାର ପଦକ୍ଷେପ ନେବେ। କିନ୍ତୁ ଦୁଃଖ ବିଷୟରେ 7 ଦିନ ପରେ ତାଙ୍କୁ ଆମେ ଯୋଗାଯୋଗ କଲୁ, ତାଙ୍କର ମୋବାଇଲ ସେ ଉଠେଇଲେ ନାହିଁ, ଲାଷ୍ଟରେ ଫୋନ୍ ସୁଇଚ୍ ଅଫ୍ କଲେ। ତତ୍ ସହିତ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରି ନାହିଁ। ତେଣୁ ଯେଉଁ ସବୁ ଦୁର୍ନୀତି ରହିଛି ଜିଲ୍ଲା ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଡାକ୍ତରଙ୍କର ଦୁର୍ବ୍ୟବହାର ହେଉ, ମେସିନ୍ କଳଙ୍କି ଲାଗିଯିବା ହେଉ, ମେଡ଼ିକାଲ ପରିସରରେ ଯେଉଁ ଗଛ କଟିକି ବିକ୍ରି କରାଯାଇଛି ତାର ଭିଜିଲାନ୍ସ ସାପେକ୍ଷ ହେଉ, ଆୟ ବହିର୍ଭୂତ ଯେଉଁ ସମ୍ପତ୍ତି ରହିଛି ସବୁ ଠୁଳ କରିଛନ୍ତି ଶ୍ରୀଯୁକ୍ତ ଡିଣ୍ଡା, 25,000 ଟଙ୍କା ଦରମା ଥିଲାବେଳେ ଏତେ ଟଙ୍କା କୁଆଡ଼ୁ ଆସିଲା ତାର ଭିଜିଲାନ୍ସ ତଦନ୍ତ ସବୁ କରାଯାଉ। ତତ୍ସହିତ ନର୍ସମାନଙ୍କ ଦ୍ୱାରା କିଛି ପଇସା ମିଠେଇ ଖାଇବା ବୋଲି କହିକି ରୋଗୀଙ୍କ ପାଖରୁ ଅର୍ଥ ସଂଗ୍ରହ କରାଯାଉଛି ହେଉ ବା ଆପଣଙ୍କର ବିଭିନ୍ନ ପ୍ରସଙ୍ଗ ସବୁ ରହିଛି, ତା ତ ଗଣମାଧ୍ୟମରେ ଅଳ୍ପ ସମୟ ଭିତରେ ଏହା କହିବା ଅସମ୍ଭବ। ତେଣୁ ଆମେ ଏ ଭିତରେ ତ ଲେଖିକି ଆମେ ଖୁବ୍ ଶୀଘ୍ର ଉଚ୍ଚ ପଦାଧିକାରୀମାନଙ୍କୁ ଆମେ ଦେବୁ। ତେଣୁ ଏସବୁ ସମସ୍ୟା ସମାଧାନ ଯଦି ନ ହେବ, ତାହେଲେ ଆମେ ଆଗାମୀ ଦିନରେ ସାରା ଓଡ଼ିଶା ଦେବସେନା ସଂଗଠନ ତରଫରୁ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଆବଶ୍ୟକ ପଡ଼ିଲେ ଯଦି ଆମର ଆତ୍ମାହୁତି ଦେବା ପାଇଁ ପଡ଼େ, ତାହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ନିଜର ଜୀବନକୁ ସମର୍ପିତ କରିଦେବୁ। କାହିଁକି ନା ପ୍ରଶାସନ ଆଉ ରାଜନେତା କୌଣସି ପ୍ରକାର ଆମକୁ ଏଥିରେ ସହଯୋଗ କରୁନାହାନ୍ତି। ସେ ଭାବୁଛନ୍ତି ହୁଏତ ଏଇଟା ଆମର ବ୍ୟକ୍ତିଗତ ସମ୍ପତ୍ତି, ବ୍ୟକ୍ତିଗତ କଥା, ବ୍ୟକ୍ତିଗତ ବାର୍ତ୍ତା, ଯାହା ବି ହେଉ। ତେଣୁ ଏଥିରୁ ଆମେ ବି ଆହୁରି ସନ୍ଦେହ କରୁଛୁ ଯେ ଏଥିରେ କିଛି ନା କିଛି ଲୋକଙ୍କର, ନେତାଙ୍କର କିଛି ସହଯୋଗୀଙ୍କର ନିହାତି ହାତ ରହିଛି। ନହେଲେ କାହିଁକି ଦୀର୍ଘ ଦିନରେ ଏତେ ଗୋଟେ ବିରାଟ ସ୍ୱାସ୍ଥ୍ୟ ପରି ଗୋଟେ ଯେଉଁ ଘଟଣା ଘଟିଛି, ଏ ସାରା ଓଡ଼ିଶା ଲୋକ ଜାଣିଗଲେନି, କାହିଁକି ଏଠି ବସ୍ତା ପରି ଗୋଟେ NAC ପାଇବାକୁ ଯାଉଥିବା ବ୍ଲକରେ କାହିଁକି ଏ ପ୍ରକାର ସମସ୍ୟା ସମାଧାନ କରାଯାଉ ନାହିଁ? ଏଇ ବାବଦରେ ଆମେ ପ୍ରେସମିଟ୍ କରିଥିଲୁ ଆଜି।
ମୁଁ ଦେବସେନା ବସ୍ତା ବ୍ଲକ ସଭାପତି। ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ, ଯେଉଁଟାକି ବର୍ଷ ବର୍ଷ ଧରି ଆମ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଅବହେଳା ହେଉଛି, ପୂର୍ବରୁ ଯେଉଁ ସୁବିଧା ସୁଯୋଗ ଥିଲା ଏବେ ତା ମାନେ ନିମ୍ନମାନର। ଏବେ ଡାକ୍ତର ନାହାନ୍ତି, ବ୍ଲଡ଼ ବ୍ୟାଙ୍କ ଆମର ବନ୍ଦ ହେଇଗଲା, ସବୁ ଚିକିତ୍ସା ଏଠି ଅବହେଳା ସହିତ ଟିକେ ଟିକେ କଥାରେ ସବୁବେଳେ ରେଫର ହେଉଛି ବାଲେଶ୍ୱର। ଏବଂ ଏଠି ଯେଉଁ ଅଧିକାରୀ ଅଛନ୍ତି, ଚିକିତ୍ସା ଅଧିକାରୀ, ସେ ତାଙ୍କର ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ସବୁ କ୍ଷେତ୍ରରେ ଏଠି ଲୋକ ହଇରାଣ ହେଉଛନ୍ତି। ଏଇଟା ଗୋଟେ ବଡ଼ ହସ୍ପିଟାଲ, ଏଠୁ ବାଲିଆପାଳ, ଜଳେଶ୍ୱର, ମୟୂରଭଞ୍ଜ ବିଭିନ୍ନ ଆଡ଼ୁ ଲୋକ ଏଠି ଚିକିତ୍ସା ହେଉଥିଲେ ଆଗରୁ। କିନ୍ତୁ ଆମ ଅଞ୍ଚଳର ଏତେ ବଡ଼ ହସ୍ପିଟାଲ ଥାଇ ଏବେ ଏଠି କେହି ଆସୁ ହିଁ ନାହାନ୍ତି କାହିଁକି? ତେଣୁ ଆମେ ଚାହୁଁଛୁ ଆମର ପୁନରୁଦ୍ଧାର ହେଉ, ସମସ୍ତ ଜିନିଷ ଯାହା ଥିଲା ଆଗରୁ ଏବେ ମଧ୍ୟ ତାର ସେଇ ସିଷ୍ଟମରେ ଚାଲୁ। ଯେମିତି ଆମର ଅଲ୍ଟ୍ରାସାଉଣ୍ଡ ମେସିନ୍ ନାହିଁ, ECG ନାହିଁ, ଆଉ ଡିଜିଟାଲ ଜେରକ୍ସ ନାହିଁ ଏବଂ ସବୁଗୁଡ଼ାକ ପାଥୋଲୋଜି ମଧ୍ୟ କାମ ହେଉନାହିଁ, 10ଟା ବେଳକୁ ସବୁ ବନ୍ଦ ହେଇଯାଉଛି। ଏମିତି ଅନେକ ସମସ୍ୟା ପାଇଁ ଆମେ ଏ ବାବଦରେ CDMକୁ, ବାଲେଶ୍ୱର CDMକୁ ଦେଇଥିଲୁ ଦାବିପତ୍ର, କୌଣସି ଆମକୁ ସୁଫଳ ମିଳିଲା ନାହିଁ। ସେଇଥିପାଇଁ ଏ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଲୁ ଏ ଆମର ତଥ୍ୟ ରଖିବା ପାଇଁ।
ବାବୁ ପାଣି, ଜିଲ୍ଲା IT cell ଅଧ୍ୟକ୍ଷ, ଦେବସେନା। ଆଜ୍ଞା।
କ'ଣ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ?
ସାମ୍ବାଦିକ ସମ୍ମିଳନୀରେ ଉଦ୍ଦେଶ୍ୟ ହେଉଛି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ୟାପକ ଦୁର୍ନୀତି, ବ୍ୟାପକ ଅବ୍ୟବସ୍ଥା ବିରୁଦ୍ଧରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କଲୁ। ବିଗତ ଦିନରେ ଦେଇଥିଲୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ, କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ସାମ୍ବାଦିକମାନଙ୍କ ଦ୍ୱାରା ଲୋକଲୋଚନକୁ ଆଣିଲୁ। ଆମର ଯେଉଁ ଶୋଇ ରହିଛନ୍ତି 10 ବର୍ଷ ଧରିକି, ଦୀର୍ଘ 10 ବର୍ଷ ଧରି ଶ୍ରୀଯୁକ୍ତ ଦେବବ୍ରତ ଜେନା, ତାଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରିବା। ଶ୍ରୀଯୁକ୍ତ ଅରବିନ୍ଦ ଡିଣ୍ଡା BPM, ତାଙ୍କର ଯେଉଁ ଭ୍ରଷ୍ଟାଚାର ଆଉ କଳାବଜାରୀ କରିଛନ୍ତି, ବିଭିନ୍ନ ଯେଉଁ ପୁରୁଣା ସାମଗ୍ରୀ ନିଲାମୀକରଣ ହେଉ ବା ଆପଣଙ୍କର ସ୍ୱାସ୍ଥ୍ୟ ମେଳା ଟଙ୍କା ହେଉ ବା NHM ଟଙ୍କା ହେଉ ବା ଆପଣଙ୍କର କାୟାକଳ୍ପ ଟଙ୍କା ହେଉ, ତାର ପୁରା ଭିଜିଲାନ୍ସ ତଦନ୍ତ ଆମେ ଚାହୁଁଛୁ ଏବଂ ପୁରା ନବକଳେବର ଚାହୁଁଛୁ। ଡାକ୍ତରଖାନାକୁ ପୁରା ନବକଳେବର କରାଯାଉ।